ତାମିଲନାଡୁର ଯୁବକମାନେ ପ୍ରଥମ ଥର ପାଇଁ ଦେଖିଲେ ଯେ ଜଣେ ସୁପରଷ୍ଟାର, ଯିଏ ରିଲ୍ ନୁହେଁ, ପ୍ରକୃତରେ ରିଅଲ। କେମିତି ତାମିଲନାଡୁର ରାଜନୀତିର ଧାରା ବଦଳାଇଲେ ବିଜୟ, ଯୁବକଙ୍କ ଉପରେ କିଭଳି ପ୍ରଭାବ ସୃଷ୍ଟି କଲେ? ଏଇଭଳି ଏକ ଭାବମୂର୍ତ୍ତି ବିଜୟଙ୍କର ସବୁବେଳେ ଲୋକଙ୍କ ପାଖରେ ଥିଲା। ସେ ଆମ ଭିତରୁ ଜଣେ। ଡିଏମକେ, ଏଆଇଡିଏମକେ ମନ୍ତ୍ରୀମାନେ ଜେଲ୍ ଯାଉଥିଲେ, ଶିକ୍ଷକମାନଙ୍କ ଚାକିରି ବିକ୍ରି ହେଇଯାଉଥିଲା। ସେହି ସମୟରେ ବିଜୟ ଘୋଷଣା କଲେ, ମୁଁ ଆଜି ଯାଏ ଗୋଟିଏ ଟଙ୍କା କେବେ ଲାଞ୍ଚ ନେଇନି, ଆଗକୁ ବି କେବେ ଲାଞ୍ଚ ନେବି ନାହିଁ। ଇନକମ୍ ଟ୍ୟାକ୍ସ ତାଙ୍କ ଘର ରେଡ୍ କଲା, କିନ୍ତୁ କିଛି ମିଳିଲାନି। ଯୁବକମାନେ କହିଲେ, ଏ ହେଉଛନ୍ତି ଅସଲି ହିରୋ। ନମସ୍କାର ଦର୍ଶକ ବନ୍ଧୁ। ଥାଲାପତି ଜୋସେଫ ବିଜୟ। ଥାଲାପତି ଶବ୍ଦର ଅର୍ଥ ହେଉଛି ଲିଡର, ନେତା। ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ କହିବି, ମାତ୍ର 2 ବର୍ଷ ତଳେ ଜନ୍ମ ନେଇଥିବା ଗୋଟିଏ ରାଜନୈତିକ ଦଳ 60 ବର୍ଷ ଧରି ଚାଲିଥିବା ପଲିଟିକାଲ ଲିଗାସି ବା ରାଜନୈତିକ ପରମ୍ପରାକୁ କିଭଳି ଖତମ କରିଦେଲା। ଅଭିନେତାରୁ ନେତା ବନିଥିବା ଜଣେ ବ୍ୟକ୍ତିଙ୍କୁ କାହିଁକି ତାମିଲନାଡୁର ଲୋକ ବିଶ୍ୱାସ କଲେ ଏବଂ କରୁଣାନିଧିଙ୍କର ପୁଅ ଷ୍ଟାଲିନ ତାଙ୍କୁ କାହିଁକି ରିଜେକ୍ଟ କଲେ? କାହିଁକି କେହି ଜାଣିପାରିଲେ ନାହିଁ ଯେ ଭିତରେ ଭିତରେ ଅଭିନେତାରୁ ନେତା ବନୁଥିବା ବିଜୟଙ୍କ ସପକ୍ଷରେ ଏକ ଜନମତ ଆସୁଛି, ଆଉ ଏ ଜନମତ ପୁରାପୁରି ରାଜନୈତିକ ଚିତ୍ରକୁ ବଦଳାଇ ଦେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ନୂଆ ଅଧ୍ୟାୟ ଯୋଡ଼ିଲା ତାମିଲନାଡୁ। ବାଇପୋଲାର ପଲିଟିକ୍ସ, ଅର୍ଥାତ୍ ଦୁଇଟି ପାର୍ଟି ଭିତରେ କମ୍ପିଟିସନ ଚାଲେ, ପ୍ରତିଦ୍ୱନ୍ଦିତା ଚାଲେ। କିନ୍ତୁ ଏଇଭଳି ଏକ ସମୟର ଶେଷ ହେଲା। ଡିଏମକେ ଆସେ, ଏଆଇଡିଏମକେ ତାପରେ ଆସେ, ଡିଏମକେ ହାରିଯାଏ, ଏଆଇଡିଏମକେ ଜିତେ, ଏଆଇଡିଏମକେ ଜିତେ, ଡିଏମକେ ହାରେ। 5 ବର୍ଷ ଏ ପାର୍ଟି ଆସେ, ଆର 5 ବର୍ଷକୁ ଆଉ ଗୋଟିଏ ପାର୍ଟି ଆସେ। ଏଥର କିନ୍ତୁ ଏକ ନୂଆ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଥିଲା ତାମିଲ ସୁପରଷ୍ଟାର ବିଜୟଙ୍କ ପାର୍ଟି ଟିଭିକେ। ତାମିଲନାଡୁରେ 234ଟି ଆସନ ରହିଛି, ବିଧାନସଭା ଆସନ। 108ଟିରେ ବିଜୟୀ ହୋଇଛନ୍ତି ବିଜୟଙ୍କ ଦଳ ଟିଭିକେ। ସବୁଠାରୁ ବଡ଼ ଦଳ ଭାବରେ ଟିଭିକେ ସାମ୍ନାକୁ ଆସିଛି ଏବଂ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ସୁପରଷ୍ଟାରଙ୍କୁ ଭୋଟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଫିଲ୍ମ ଷ୍ଟାରଙ୍କର ଦବଦବା ତାମିଲନାଡୁରେ ଥାଏ। ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆପଣମାନେ ହଲକୁ ଯାଉନାହାନ୍ତି। ଓଡ଼ିଆ ଫିଲ୍ମ ଷ୍ଟାର ଆସିଲେ ଆପଣମାନେ ହୁଏତ ଭିଡ଼ ଲଗେଇ ନ ପାରନ୍ତି, କିନ୍ତୁ ଫିଲ୍ମ ଷ୍ଟାର ବିଜୟଙ୍କ ପଛରେ ଏକ ଜନ ସମୁଦ୍ର ସବୁବେଳେ ରହୁଥିଲା ଏବଂ ଅକୁଣ୍ଠିତ ଭାବରେ ଲୋକ ତାଙ୍କୁ ପ୍ରଶଂସା କରୁଥିଲେ ଜଣେ ସୁପରଷ୍ଟାର ଭାବରେ। ବିଜୟଙ୍କ ପ୍ରତି ଏକ ଅପ୍ରତ୍ୟାଶିତ ଚମତ୍କାରିତା ଦେଖିବା ପାଇଁ ମିଳିଲା ଯେତେବେଳେ 108ଟି ଆସନ ତାଙ୍କ ଭାଗରେ ପଡ଼ିଲା। କେବଳ ସୁପରଷ୍ଟାର ବୋଲି ବିଜୟ ଜିତିଗଲେ ନା ଆଉ କିଛି ରାଜନୈତିକ କୌଶଳ ସେ ଅବଲମ୍ବନ କଲେ? ଦର୍ଶକ ବନ୍ଧୁ, ମୁଁ ଏଇ ଭିଡିଓରେ ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବି ଭାରତୀୟ ରାଜନୀତିରେ ଯୋଡ଼ି ହେଇଥିବା ଏକ ନୂଆ ଇତିହାସ ସମ୍ପର୍କରେ। 2015 ମସିହା ଡିସେମ୍ବର ମାସ, ଚେନ୍ନାଇରେ ବନ୍ୟା ଚାଲିଥିଲା। ରାସ୍ତାରେ ଛାତିଏ ପାଣି ଚାଲିଥିଲା, ଲାଇଟ୍ ନଥିଲା, ଖାଇବା ପାଇଁ ନଥିଲା। ସରକାରୀ ରିଲିଫ ପହଞ୍ଚିବା ଆଗରୁ ସହରର ବସ୍ତି ଭିତରେ ଗୋଟିଏ ଟ୍ରକ୍ ପଶୁଥିଲା। ଟ୍ରକ୍ ଉପରେ ଲେଖା ଯାଇଥିଲା ବିଜୟ ମକ୍କଲ ଇୟକମ। ଡ୍ରାଇଭର ସିଟ୍ ପାଖରେ ମୁହଁରେ ମାସ୍କ ଦେଇ, ମୁଣ୍ଡରେ ଟୋପି ପିନ୍ଧି ନିଜେ ଛିଡ଼ା ହୋଇଥିଲେ ତାମିଲନାଡୁର ସବୁଠାରୁ ବଡ଼ ସୁପରଷ୍ଟାର ଥାଲାପତି ବିଜୟ। ନା କ୍ୟାମେରା ଥିଲା ତାଙ୍କ ପାଖରେ, ନା ପ୍ରେସ୍ ତାଙ୍କ ପଛରେ ଗୋଡ଼ଉଥିଲା। ଟିଭି ଚ୍ୟାନେଲ ମାନେ କ୍ୟାମେରା ଧରି, ବୁମ୍ ଧରି ତାଙ୍କୁ ଫଲୋ କରୁନଥିଲେ। ରାତି 2ଟା ଯାଏ ସେ ନିଜ ହାତରେ ଖାଦ୍ୟ ପ୍ୟାକେଟ, ପାଣି ବୋତଲ, ଔଷଧ ଲୋକଙ୍କୁ ବାଣ୍ଟୁଥିଲେ। ଆଉ ଏତିକି ବେଳେ ଜଣେ ବୁଢ଼ୀ ମା ପଚାରୁଥିଲା, "ପୁଅ, ତୁ କିଏ?" ବିଜୟ ହସିଦେଇ କହୁଥିଲେ, "ମୁଁ ତୁମ ପୁଅ ଭଳି ଜଣେ।" ନା କହିନଥିଲେ। ଆଉ ସେଦିନ ହିଁ ଜଣା ପଡୁଥିଲା ଯେ ଭିତରେ ଭିତରେ ବିଜୟଙ୍କର ଇଚ୍ଛା କ'ଣ। ସେଇ ରାତିର ଫଟୋ ପରେ ଭାଇରାଲ ହେଲା। ତାମିଲନାଡୁର ଯୁବକମାନେ ପ୍ରଥମ ଥର ପାଇଁ ଦେଖିଲେ ଯେ ଜଣେ ସୁପରଷ୍ଟାର, ଯିଏ ରିଲ୍ ନୁହେଁ, ପ୍ରକୃତରେ ରିଅଲ। କେମିତି ତାମିଲନାଡୁର ରାଜନୀତିର ଧାରା ବଦଳାଇଲେ ବିଜୟ, ଯୁବକଙ୍କ ଉପରେ କିଭଳି ପ୍ରଭାବ ସୃଷ୍ଟି କଲେ, ଏଇଭଳି ଏକ ଭାବମୂର୍ତ୍ତି ବିଜୟଙ୍କର ସବୁବେଳେ ଲୋକଙ୍କ ପାଖରେ ଥିଲା। ସେ ଆମ ଭିତରୁ ଜଣେ। ସେ କଲେଜ ପିଲାଙ୍କୁ ଛାତ୍ରବୃତ୍ତି ଦେଲେ, ରକ୍ତଦାନ ଶିବିର ସବୁ ଆୟୋଜନ କରୁଥିଲେ, ଆତ୍ମହତ୍ୟା କରୁଥିବା କୃଷକ ପରିବାରର ଘରକୁ ଯାଇ ଭେଟୁଥିଲେ। ଯୁବକମାନେ କହିଲେ, ନେତାମାନେ ଭୋଟ ମାଗିବା ପାଇଁ ଆସନ୍ତି, ବିଜୟ ଅନ୍ନା ବିପଦରେ ଆସନ୍ତି। ନେତାମାନେ ଭୋଟ ମାଗିବା ପାଇଁ ଆସନ୍ତି, ବିଜୟ ବିପଦ ପଡ଼ିଲେ ଆସନ୍ତି। ନା ରେଡି, ସ୍ୱାଭିମାନର ସ୍ୱର। 2023 ମସିହାରେ ଲିଓ ଫିଲ୍ମର ନା ରେଡି ଗୀତ କେବଳ ଡ୍ୟାନ୍ସ ନମ୍ବର ନଥିଲା ଦର୍ଶକ ବନ୍ଧୁ। କଲେଜ କ୍ୟାଣ୍ଟିନରୁ କୋଚିଂ ସେଣ୍ଟର ଯାଏ ପିଲାମାନେ ଏଇ ଗୀତ ଗାଉଥିଲେ, "ନାନ୍ ରେଡି ଅନ୍ ଭରବା, ନାନ୍ ରେଡି, ମୁଁ ପ୍ରସ୍ତୁତ ଆସିବା ପାଇଁ।" ଏ ଗୀତର ଓଡ଼ିଆ ଅର୍ଥ ହେଉଛି ଏଇଆ। ବେକାରୀ, ଦୁର୍ନୀତି, ନିଶା ବିରୁଦ୍ଧରେ ଏଇଟି ଥିଲା ଯୁବକମାନଙ୍କର ଯୁଦ୍ଧ ଘୋଷଣା ଏବଂ ଏ ଗୀତ ଯୁବକମାନଙ୍କୁ ଉତ୍ସାହିତ କରୁଥିଲା। ଯୁବକମାନେ ତାଙ୍କୁ ବିଶ୍ୱାସ କରୁଥିଲେ ଏବଂ ବିଶ୍ୱାସର କାରଣ ଥିଲା ସେ ସେଇଭଳି ଫିଲ୍ମ ସବୁ ତିଆରି କରୁଥିଲେ। କଥା ନୁହେଁ, କାମ। ଡିଏମକେ, ଏଆଇଡିଏମକେ ମନ୍ତ୍ରୀମାନେ ଜେଲ ଯାଉଥିଲେ, ଶିକ୍ଷକମାନଙ୍କର ଚାକିରି ବିକ୍ରି ହେଇଯାଉଥିଲା। ସେହି ସମୟରେ ବିଜୟ ଘୋଷଣା କଲେ, ମୁଁ ଆଜି ଯାଏ ଗୋଟିଏ ଟଙ୍କା କେବେ ଲାଞ୍ଚ ନେଇନି, ଆଗକୁ ବି କେବେ ଲାଞ୍ଚ ନେବି ନାହିଁ। ଇନକମ୍ ଟ୍ୟାକ୍ସ ତାଙ୍କ ଘର ରେଡ୍ କଲା, କିନ୍ତୁ କିଛି ମିଳିଲାନି। ଯୁବକମାନେ କହିଲେ, ଏ ହେଉଛନ୍ତି ଅସଲି ହିରୋ। ପରିବାରବାଦ ବିରୁଦ୍ଧରେ ବିଜୟଙ୍କର ଯୁଦ୍ଧ ଘୋଷଣା ତାଙ୍କୁ ମଧ୍ୟ ଆଗକୁ ନେଇଥିଲା। ଷ୍ଟାଲିନଙ୍କର ପୁଅ ମନ୍ତ୍ରୀ, ନାତି ପୋଷ୍ଟରରେ। ବିଜୟ କିନ୍ତୁ ନିଜ ବାପା ଏସ୍ ଏ ଚନ୍ଦ୍ରଶେଖରଙ୍କୁ ଦଳଠାରୁ ଦୂରେଇ ରଖୁଥିଲେ। କହୁଥିଲେ, ଏଇଟା ମୋ ଦଳ, ମୋ ପରିବାରର ନୁହେଁ। ଯୁବକଙ୍କ ମନରେ ଏଇଭଳି ଏକ ଧାରଣା ଆସିଲା ଯେ ବିଜୟ ଆମ ପାଇଁ ଆସିଛନ୍ତି, ପୁଅ ନାତି ପାଇଁ ଆସିନାହାନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, କରୁଣାନିଧି, କରୁଣାନିଧିଙ୍କ ପରେ ଷ୍ଟାଲିନ, ଷ୍ଟାଲିନଙ୍କ ପରେ ତାଙ୍କ ପୁଅ। ଏମାନେ ବଂଶବାଦକୁ କିଭଳି ଉତ୍ସାହିତ କରନ୍ତି। ଜାତି, ଧର୍ମ, ରାଜନୀତିରୁ ଦୂରରେ ରହିବା ପାଇଁ ବିଜୟ ସବୁବେଳେ ଚେଷ୍ଟା କରୁଥିଲେ। 2023 ମସିହାରେ ସନାତନ ଧର୍ମକୁ ନେଇ ବିବାଦ ହେଲା। ଉଦୟନିଧି, ଯେ ହେଉଛନ୍ତି ଷ୍ଟାଲିନଙ୍କର ପୁଅ, ସେ ହିନ୍ଦୁମାନଙ୍କ ପାଇଁ ଏକ ବାର୍ତ୍ତା ଦେଲେ। ବିଜୟ ଚୁପ୍ ରହିଲେ। ସେ କହିଲେ, ମୋ ଧର୍ମ ହେଉଛି ମାନବିକତା, ମୋ ଜାତି ହେଉଛି ମୁଁ ଭାରତୀୟ। ଦଳିତ ପିଲା ବି ଖୁସି, ସଂଖ୍ୟାଲଘୁ ପିଲା ବି ଖୁସି ହେଲେ ଯେ ସନାତନ ଧର୍ମ ବିରୁଦ୍ଧରେ ବିଜୟ କୌଣସି ମତ ରଖିଲେ ନାହିଁ, ଯାହାଦ୍ୱାରା ସଂଖ୍ୟାଧିକ ହିନ୍ଦୁ ଆଘାତ ପାଇବେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମକୁ କେଉଁ ଢଙ୍ଗରେ ସମାଲୋଚନା କରୁଥିଲେ ଉଦୟନିଧି, ଆପଣମାନେ ଜାଣିଛନ୍ତି। ସନାତନ ଧର୍ମକୁ ସେ ମ୍ୟାଲେରିଆ ସହିତ, ଡେଙ୍ଗୁ ସହିତ ତୁଳନା କରୁଥିଲେ। ଗୋଟିଏ ସ୍ୱଚ୍ଛ ମଣିଷର ଭାବମୂର୍ତ୍ତି ବିଜୟଙ୍କ ପାଖରେ ଦେଖାଗଲା, ଯେତେବେଳେ ସେ କହିଲେ ଯେ ମୋ ପାଖରେ ଟଙ୍କାର ଲୋଭ ନାହିଁ। 2024 ମସିହାରେ ରାଜନୀତିକି ଆସିବା ପୂର୍ବରୁ ସେ ଗୋଟିଏ ଫିଲ୍ମ ପାଇଁ 100 କୋଟି ଟଙ୍କା ନେଉଥିଲେ। ଦଳ ଗଢ଼ିବାର ନିଶା ତାଙ୍କ ମୁଣ୍ଡ ଭିତରକୁ ଆସିଲା ଏବଂ ସେ ଘୋଷଣା କଲେ, ମୁଁ ଆଉ ସିନେମା କରିବି ନାହିଁ, ଲୋକଙ୍କର ସେବା ହିଁ ମୋର ସବୁଠାରୁ ବଡ଼ ପାରିଶ୍ରମିକ। ଯୁବକମାନଙ୍କ ଭିତରେ ଏଇ ଧାରଣା ହେଲା ଯେ ସେ କୋଟି କୋଟି ଟଙ୍କା ଛାଡ଼ି ଆମର ସେବା କରିବା ପାଇଁ ଆସିଛନ୍ତି, ଚୋରି କରିବା ପାଇଁ ନୁହେଁ। କାରଣ ଚୋରି କିଭଳି ନେତାମାନେ କରନ୍ତି, ସେ କଥା ଲୋକମାନେ ଦେଖୁଥିଲେ। ବିଜୟ ଯେତେବେଳେ ତାଙ୍କ କାମ ପାଇଁ ଗୋଟିଏ ଫିଲ୍ମରୁ 100 କୋଟି ଟଙ୍କା ପାଉଛନ୍ତି ଏବଂ ସେ 100 କୋଟି ଟଙ୍କା ପାଇଁ ଆଉ ସେ ଫିଲ୍ମ କରୁନାହାନ୍ତି, ସେତେବେଳେ ଲୋକଙ୍କ ଭିତରେ ଧାରଣା ହେଲା ଯେ ବିଜୟ ଲାଞ୍ଚ ନେବେ ନାହିଁ, ଦୁର୍ନୀତି କରିବେ ନାହିଁ। ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ତାଙ୍କ ଫ୍ୟାନ୍ କ୍ଲବର ସଦସ୍ୟ ଜଣେ ସ୍ଥାନୀୟ ନେତାଙ୍କୁ ମାଡ଼ ମାରିଲେ। ବିଜୟ ସଙ୍ଗେ ସଙ୍ଗେ ଭିଡ଼ିଓ ଜାରି କଲେ, ମୋ ନାଁରେ କେହି ଗୁଣ୍ଡାଗିରି କରିବେ ନାହିଁ, ସେ ଯିଏ କରିବେ ସେ ମୋର ଲୋକ ନୁହନ୍ତି।
ସେଇ ସଦସ୍ୟକୁ ସଂଗଠନରୁ ବାହାର କରିଦିଆଗଲା। ଲୋକେ ଦେଖିଲେ ସେ ଭୁଲକୁ ଲୁଚଉନାହାନ୍ତି, ଦଣ୍ଡ ଦଉଛନ୍ତି। ତାଙ୍କ ଜୀବନଶୈଳୀ କିଭଳି ସାଧାରଣ ଆପଣ ଦେଖିପାରୁଥିବେ। କୋଟିପତି ହେଲେ ବି ସେ ସାଧାରଣ ଧଳା ସାର୍ଟ ପିନ୍ଧନ୍ତି, ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି, କାର ବଦଳରେ ସ୍କୁଟିରେ ବେଳେବେଳେ ବୁଲନ୍ତି। ଇନଷ୍ଟାଗ୍ରାମରେ ଦାମୀ ଘଡ଼ି ଏବଂ ଗାଡ଼ି ସେ କେବେ ହେଲେ ସେଭଳି ଫଟୋଚିତ୍ର ଛାଡ଼ନ୍ତି ନାହିଁ। ରକ୍ତଦାନ କରୁଥିବାର ଫଟୋ ଦେଖାନ୍ତି। ଯୁବକମାନଙ୍କ ଭିତରେ ଧାରଣା ସୃଷ୍ଟି ହେଲା, ଏ ହେଉଛନ୍ତି ଆମ ଭାଇ। ଦର୍ଶକ ବନ୍ଧୁ, ଯୁବକମାନେ ବିଜୟଙ୍କୁ ବିଶ୍ୱାସ କଲେ, କାରଣ ସେ ଭୋଟ ପୂର୍ବରୁ ନୁହେଁ, ବିପଦ ବେଳେ ତାଙ୍କ ପାଖରେ ପହଞ୍ଚୁଥିଲେ। ସେ ସ୍ୱଚ୍ଛ ରହିଲେ, କାରଣ ତାଙ୍କ ପାଇଁ କ୍ଷମତା ଲକ୍ଷ୍ୟ ନୁହେଁ ବୋଲି ଏକ ଧାରଣା ସୃଷ୍ଟି କରିପାରିଲେ। ଲୋକଙ୍କ ଭରସା ହିଁ ମୋର ପୁରସ୍କାର, ଏକଥା ସେ ଲୋକଙ୍କ ଭିତରେ ପୂରେଇ ଦେଲେ। ବିଜୟଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ରୋଚକ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ମିଡିଆ ଠାରୁ ସେ ଦୂରରେ ରୁହନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ନେତାମାନେ ଅନେକ ସଭା କରୁଥିଲେ, ଶହ ଶହ ସଭା କରିଛନ୍ତି, କିନ୍ତୁ ବିଜୟଙ୍କର ସଭା ସଂଖ୍ୟା କମ୍ ଥିଲା। ଟିଭି ଇଣ୍ଟରଭ୍ୟୁ ପୁରାପୁରି କମ୍, ବିରଳ ଇଣ୍ଟରଭ୍ୟୁ କିଛି ଥାଇପାରେ, କିନ୍ତୁ ଆପଣ ତାଙ୍କର ଟିଭି ଇଣ୍ଟରଭ୍ୟୁ ପାଇବେ ନାହିଁ। କିନ୍ତୁ ଷ୍ଟାଲିନଙ୍କର ବହୁତ ଇଣ୍ଟରଭ୍ୟୁ ପାଇବେ। ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟ ସେ ସଭାରେ କହୁଥିଲେ ଏବଂ ଅନ୍ୟ ନେତାମାନେ ବହୁ ସମୟ ଭାଷଣ ଦେଉଥିଲେ। କମ୍ କଥା କହି ଲୋକଙ୍କର ହୃଦୟ ଜିତିବା କ୍ଷେତ୍ରରେ ବିଜୟଙ୍କର ଗୋଟିଏ ବଡ଼ ଭୂମିକା ଥିଲା ଲୋକଙ୍କୁ ପାଖକୁ ନେବା ପାଇଁ। ଦର୍ଶକ ବନ୍ଧୁ, ନିଜ ସରଳପଣିଆ ସେ ଲୋକଙ୍କୁ ଦେଖାଉଥିଲେ ଏବଂ ବିଶ୍ୱାସ ଦଉଥିଲେ ଯେ ମୁଁ ରାଜନୀତିକୁ ଟଙ୍କା ପାଇଁ ଆସିନାହିଁ, କାରଣ ମୁଁ ଗୋଟିଏ ଫିଲ୍ମରୁ 100 କୋଟି ଟଙ୍କା ପାଇପାରିବି। ଅନ୍ୟ ପକ୍ଷରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଅବସ୍ଥା କ'ଣ ଥିଲା ଦର୍ଶକ ବନ୍ଧୁ? ଷ୍ଟାଲିନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର କାହାଣୀ ସବୁ ସାମ୍ନାକୁ ଆସିଲା। ଦୁର୍ନୀତିକୁ କିଭଳି ଘଣ୍ଟ ଗୋଡ଼ା ଯାଉଛି, କିଭଳି ପରିବାରବାଦ ଚାଲିଛି, କିଭଳି କେବଳ ଗୋଟିଏ ପରେ ଗୋଟିଏ ବର୍ଷ, 5 ବର୍ଷରେ ଥରେ ଗୋଟିଏ ସମୟ ଆସୁଛି, ଯେଉଁ ସମୟରେ ବଂଶବାଦକୁ ଆମେ ଉତ୍ସାହିତ କରୁଛେ। 60 ବର୍ଷର ଇତିହାସକୁ ଯଦି ତାମିଲନାଡୁର ଦେଖାଯାଏ, ତାହେଲେ ସେ ଇତିହାସ ହେଉଛି ବଂଶବାଦର ଇତିହାସ, ବ୍ୟକ୍ତି ପୂଜାର ଇତିହାସ। ଗଣତନ୍ତ୍ରକୁ କିଭଳି ଫୁ କରି ଦିଆଯାଏ, କିଭଳି ଲୋକଙ୍କ କଥାକୁ ସାମ୍ନାକୁ ନ ଆଣି କିଭଳି ନେତାମାନେ ପରସ୍ପର ବିରୁଦ୍ଧରେ ଭାଷଣ ଦିଅନ୍ତି, ଲୋକଙ୍କୁ ତତାନ୍ତି ଏବଂ ରିଅଲ ଇସ୍ୟୁ ଠାରୁ ଦୂରେଇ ଯାଆନ୍ତି। ବିଜୟ ଜିତିଲେ କାହିଁକି ଯଦି ଆପଣ ମୋତେ ପଚାରିବେ, ତାର ସ୍ପଷ୍ଟ ଉତ୍ତର ହେଉଛି ସେ ଯୁବକମାନଙ୍କ ପାଇଁ ଭରସା ସାଜିଲେ। ସେ ଚାକିରି କଥା ବାରମ୍ବାର କହିଲେ, ନିଯୁକ୍ତି କଥା ବାରମ୍ବାର କହିଲେ, ଦୁର୍ନୀତିମୁକ୍ତ ବ୍ୟବସ୍ଥା କଥା ବାରମ୍ବାର କହିଲେ। ଆଜିକାଲି ଅନେକ ନେତା ଅଛନ୍ତି ଯେଉଁମାନେ ନିଜ ବୟସ ଅନୁସାରେ କଥା କହୁଛନ୍ତି, ଅର୍ଥାତ୍ ସେମାନେ 25 ବର୍ଷ, 30 ବର୍ଷ, 35 ବର୍ଷ, 40 ବର୍ଷର ପିଲାମାନଙ୍କର କଥାକୁ ବୁଝିପାରୁନାହାନ୍ତି। ଗୋଟିଏ ପିଲା ଭିତରେ କିଭଳି ଉତ୍ତେଜନା ରହିଛି, କିଭଳି ଅବସୋସ ରହିଛି, କିଭଳି ଦୁଃଖ ରହିଛି, କିଭଳି ସଂଘର୍ଷ ଚାଲିଛି, ନିଯୁକ୍ତି ନାହିଁ, ଚାକିରି ନାହିଁ, ପକେଟରେ ଟଙ୍କା ନାହିଁ, ଏକଥା କିନ୍ତୁ ନେତାମାନେ କହୁନାହାନ୍ତି। ବିଜୟ କିନ୍ତୁ କହୁଥିଲେ ନିଯୁକ୍ତିର କଥା, ପ୍ରତିଶ୍ରୁତି ଦେଉଥିଲେ ପରିବର୍ତ୍ତନ ପାଇଁ। କ'ଣ ପ୍ରତିଶ୍ରୁତି ଦେଉଥିଲେ? ଯୁବକମାନଙ୍କୁ ଭତ୍ତା ଦିଆଯିବ, ନିଯୁକ୍ତି ଉପରେ ପ୍ରାୟୋରିଟି ରହିବ, ଦୁର୍ନୀତିମୁକ୍ତ ବ୍ୟବସ୍ଥା ତିଆରି ହେବ। ଅର୍ଥାତ୍ ମୁଁ ରିଲ୍ ଲାଇଫରେ, ମୁଁ ସିନେମାରେ ଯେଉଁ କଥା କହିଛି, ମୁଁ ସେଇ କଥା ଆପଣମାନଙ୍କୁ କରି ଦେଖେଇଦେବି। ସମାଜ ସେବା ମାଧ୍ୟମରେ ସେ ରାଜନୀତିକୁ ପଶିଲେ ଆଉ ସମାଜ ସେବାକୁ ନିଜର ଏକ ବଡ଼ ଅସ୍ତ୍ର ଭାବରେ ସେ ବ୍ୟବହାର କଲେ, ଯାହାଫଳରେ ଲୋକଙ୍କ ଭିତରେ ଭରସା ତିଆରି ହେଲା। ଫ୍ୟାନ୍ କ୍ଲବ ମାଧ୍ୟମରେ ସେ ରାଜନୈତିକ ବାର୍ତ୍ତା ଦେଲେ ପରୋକ୍ଷରେ। ଆଉ ପରବର୍ତ୍ତୀ ସମୟରେ ମାତ୍ର 2 ବର୍ଷ ତଳେ ଗଢ଼ାଯାଇଥିବା ଗୋଟିଏ ରାଜନୈତିକ ଦଳ ଲୋକଙ୍କର ଭରସାର ପାତ୍ର ହେଲା। 60 ବର୍ଷ ଧରି ଚାଲିଥିବା ଇତିହାସର ପତନ ଘଟିଲା। ଏ ହେଉଛି ରାଜନୀତିର ଏକ ବଡ଼ ଅଧ୍ୟାୟ, ଯାହା ଭାରତୀୟ ରାଜନୀତି ପାଇଁ ଅତ୍ୟନ୍ତ ପ୍ରାସଙ୍ଗିକ। ଦର୍ଶକ ବନ୍ଧୁ, ନେତାମାନେ ନେତାଗିରି କଲାବେଳେ କୋଉ କଥା ଉପରେ ଗୁରୁତ୍ୱ ଦେବେ ଏବଂ ନେତା ବନିବାର କୌଶଳ କ'ଣ, ତାହା ବିଜୟଙ୍କ ଠାରୁ ଶିଖିବା ଜରୁରୀ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ତାମିଲନାଡୁର ଯୁବକମାନେ ପ୍ରଥମ ଥର ପାଇଁ ଦେଖିଲେ ଯେ ଜଣେ ସୁପରଷ୍ଟାର ଯିଏ ରିଲ୍ ନୁହେଁ, ପ୍ରକୃତରେ ରିଅଲ। କେମିତି ତାମିଲନାଡୁର ରାଜନୀତିର ଧାରା ବଦଳାଇଲେ ବିଜୟ, ଯୁବକଙ୍କ ଉପରେ କିଭଳି ପ୍ରଭାବ ସୃଷ୍ଟି କଲେ। ଏଇଭଳି ଏକ ଭାବମୂର୍ତ୍ତି ବିଜୟଙ୍କର ସବୁବେଳେ ଲୋକଙ୍କ ପାଖରେ ଥିଲା। ସେ ଆମ ଭିତରୁ ଜଣେ। ଡିଏମକେ, ଏଆଇଡିଏମକେ ମନ୍ତ୍ରୀମାନେ ଜେଲ୍ ଯାଉଥିଲେ, ଶିକ୍ଷକମାନଙ୍କ ଚାକିରି ବିକ୍ରି ହେଇଯାଉଥିଲା। ସେହି ସମୟରେ ବିଜୟ ଘୋଷଣା କଲେ, ମୁଁ ଆଜି ଯାଏ ଗୋଟିଏ ଟଙ୍କା କେବେ ଲାଞ୍ଚ ନେଇନି, ଆଗକୁ ବି କେବେ ଲାଞ୍ଚ ନେବି ନାହିଁ। ଇନକମ୍ ଟ୍ୟାକ୍ସ ତାଙ୍କ ଘର ରେଡ୍ କଲା, କିନ୍ତୁ କିଛି ମିଳିଲାନି। ଯୁବକମାନେ କହିଲେ, ଏ ହେଉଛନ୍ତି ଅସଲି ହିରୋ। ନମସ୍କାର ଦର୍ଶକ ବନ୍ଧୁ। ଥାଲାପତି ଜୋସେଫ ବିଜୟ। ଥାଲାପତି ଶବ୍ଦର ଅର୍ଥ ହେଉଛି ଲିଡର, ନେତା। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ମାତ୍ର 2 ବର୍ଷ ତଳେ ଜନ୍ମ ନେଇଥିବା ଗୋଟିଏ ରାଜନୈତିକ ଦଳ 60 ବର୍ଷ ଧରି ଚାଲିଥିବା ପଲିଟିକାଲ ଲିଗାସି ବା ରାଜନୈତିକ ପରମ୍ପରାକୁ କିଭଳି ଖତମ କରିଦେଲା। ଅଭିନେତାରୁ ନେତା ବନିଥିବା ଜଣେ ବ୍ୟକ୍ତିଙ୍କୁ କାହିଁକି ତାମିଲନାଡୁର ଲୋକ ବିଶ୍ୱାସ କଲେ ଏବଂ କରୁଣାନିଧିଙ୍କର ପୁଅ ଷ୍ଟାଲିନ ତାଙ୍କୁ କାହିଁକି ରିଜେକ୍ଟ କଲେ? କାହିଁକି କେହି ଜାଣିପାରିଲେ ନାହିଁ ଯେ ଭିତରେ ଭିତରେ ଅଭିନେତାରୁ ନେତା ବନୁଥିବା ବିଜୟଙ୍କ ସପକ୍ଷରେ ଏକ ଜନମତ ଆସୁଛି, ଆଉ ଏ ଜନମତ ପୁରାପୁରି ରାଜନୈତିକ ଚିତ୍ରକୁ ବଦଳାଇ ଦେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ନୂଆ ଅଧ୍ୟାୟ ଯୋଡ଼ିଲା ତାମିଲନାଡୁ। ବାଇପୋଲାର ପଲିଟିକ୍ସ, ଅର୍ଥାତ୍ ଦୁଇଟି ପାର୍ଟି ଭିତରେ କମ୍ପିଟିସନ ଚାଲେ, ପ୍ରତିଦ୍ୱନ୍ଦିତା ଚାଲେ। କିନ୍ତୁ ଏଇଭଳି ଏକ ସମୟର ଶେଷ ହେଲା। ଡିଏମକେ ଆସେ, ଏଆଇଡିଏମକେ ତାପରେ ଆସେ, ଡିଏମକେ ହାରିଯାଏ, ଏଆଇଡିଏମକେ ଜିତେ, ଏଆଇଡିଏମକେ ଜିତେ, ଡିଏମକେ ହାରେ। 5 ବର୍ଷ ଏ ପାର୍ଟି ଆସେ, ଆର 5 ବର୍ଷକୁ ଆଉ ଗୋଟିଏ ପାର୍ଟି ଆସେ। ଏଥର କିନ୍ତୁ ଏକ ନୂଆ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଥିଲା ତାମିଲ ସୁପରଷ୍ଟାର ବିଜୟଙ୍କ ପାର୍ଟି ଟିଭିକେ। ତାମିଲନାଡୁରେ 234ଟି ଆସନ ରହିଛି, ବିଧାନସଭା ଆସନ। 108ଟିରେ ବିଜୟୀ ହୋଇଛନ୍ତି ବିଜୟଙ୍କ ଦଳ ଟିଭିକେ। ସବୁଠାରୁ ବଡ଼ ଦଳ ଭାବରେ ଟିଭିକେ ସାମ୍ନାକୁ ଆସିଛି ଏବଂ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ସୁପରଷ୍ଟାରଙ୍କୁ ଭୋଟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଫିଲ୍ମ ଷ୍ଟାରଙ୍କର ଦବଦବା ତାମିଲନାଡୁରେ ଥାଏ। ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆପଣମାନେ ହଲକୁ ଯାଉନାହାନ୍ତି। ଓଡ଼ିଆ ଫିଲ୍ମ ଷ୍ଟାର ଆସିଲେ ଆପଣମାନେ ହୁଏତ ଭିଡ଼ ଲଗେଇ ନ ପାରନ୍ତି, କିନ୍ତୁ ଫିଲ୍ମ ଷ୍ଟାର ବିଜୟଙ୍କ ପଛରେ ଏକ ଜନ ସମୁଦ୍ର ସବୁବେଳେ ରହୁଥିଲା ଏବଂ ଅକୁଣ୍ଠିତ ଭାବରେ ଲୋକ ତାଙ୍କୁ ପ୍ରଶଂସା କରୁଥିଲେ ଜଣେ ସୁପରଷ୍ଟାର ଭାବରେ। ବିଜୟଙ୍କ ପ୍ରତି ଏକ ଅପ୍ରତ୍ୟାଶିତ ଚମତ୍କାରିତା ଦେଖିବା ପାଇଁ ମିଳିଲା ଯେତେବେଳେ 108ଟି ଆସନ ତାଙ୍କ ଭାଗରେ ପଡ଼ିଲା। କେବଳ ସୁପରଷ୍ଟାର ବୋଲି ବିଜୟ ଜିତିଗଲେ ନା ଆଉ କିଛି ରାଜନୈତିକ କୌଶଳ ସେ ଅବଲମ୍ବନ କଲେ? ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବି ଭାରତୀୟ ରାଜନୀତିରେ ଯୋଡ଼ି ହେଇଥିବା ଏକ ନୂଆ ଇତିହାସ ସମ୍ପର୍କରେ। 2015 ମସିହା ଡିସେମ୍ବର ମାସ, ଚେନ୍ନାଇରେ ବନ୍ୟା ଚାଲିଥିଲା। ରାସ୍ତାରେ ଛାତିଏ ପାଣି ଚାଲିଥିଲା, ଲାଇଟ୍ ନଥିଲା, ଖାଇବା ପାଇଁ ନଥିଲା। ସରକାରୀ ରିଲିଫ ପହଞ୍ଚିବା ଆଗରୁ ସହରର ବସ୍ତି ଭିତରେ ଗୋଟିଏ ଟ୍ରକ୍ ପଶୁଥିଲା। ଟ୍ରକ୍ ଉପରେ ଲେଖା ଯାଇଥିଲା ବିଜୟ ମକ୍କଲ ଇୟକମ। ଡ୍ରାଇଭର ସିଟ୍ ପାଖରେ ମୁହଁରେ ମାସ୍କ ଦେଇ, ମୁଣ୍ଡରେ ଟୋପି ପିନ୍ଧି ନିଜେ ଛିଡ଼ା ହୋଇଥିଲେ ତାମିଲନାଡୁର ସବୁଠାରୁ ବଡ଼ ସୁପରଷ୍ଟାର ଥାଲାପତି ବିଜୟ। ନା କ୍ୟାମେରା ଥିଲା ତାଙ୍କ ପାଖରେ, ନା ପ୍ରେସ୍ ତାଙ୍କ ପଛରେ ଗୋଡ଼ଉଥିଲା। ଟିଭି ଚ୍ୟାନେଲ ମାନେ କ୍ୟାମେରା ଧରି, ବୁମ୍ ଧରି ତାଙ୍କୁ ଫଲୋ କରୁନଥିଲେ। ରାତି 2ଟା ଯାଏ ସେ ନିଜ ହାତରେ ଖାଦ୍ୟ ପ୍ୟାକେଟ ପାଣି ବୋତଲ, ଔଷଧ ଲୋକଙ୍କୁ ବାଣ୍ଟୁଥିଲେ। ଆଉ ଏତିକି ବେଳେ ଜଣେ ବୁଢ଼ୀ ମା ପଚାରୁଥିଲା, "ପୁଅ, ତୁ କିଏ?" ବିଜୟ ହସିଦେଇ କହୁଥିଲେ, "ମୁଁ ତୁମ ପୁଅ ଭଳି ଜଣେ।" ନା କହିନଥିଲେ। ଆଉ ସେଦିନ ହିଁ ଜଣା ପଡୁଥିଲା ଯେ ଭିତରେ ଭିତରେ ବିଜୟଙ୍କର ଇଚ୍ଛା କ'ଣ। ସେଇ ରାତିର ଫଟୋ ପରେ ଭାଇରାଲ ହେଲା। ତାମିଲନାଡୁର ଯୁବକମାନେ ପ୍ରଥମ ଥର ପାଇଁ ଦେଖିଲେ ଯେ ଜଣେ ସୁପରଷ୍ଟାର, ଯିଏ ରିଲ୍ ନୁହେଁ, ପ୍ରକୃତରେ ରିଅଲ। କେମିତି ତାମିଲନାଡୁର ରାଜନୀତିର ଧାରା ବଦଳାଇଲେ ବିଜୟ, ଯୁବକଙ୍କ ଉପରେ କିଭଳି ପ୍ରଭାବ ସୃଷ୍ଟି କଲେ, ଏଇଭଳି ଏକ ଭାବମୂର୍ତ୍ତି ବିଜୟଙ୍କର ସବୁବେଳେ ଲୋକଙ୍କ ପାଖରେ ଥିଲା। ସେ ଆମ ଭିତରୁ ଜଣେ। ସେ କଲେଜ ପିଲାଙ୍କୁ ଛାତ୍ରବୃତ୍ତି ଦେଲେ, ରକ୍ତଦାନ ଶିବିର ସବୁ ଆୟୋଜନ କରୁଥିଲେ, ଆତ୍ମହତ୍ୟା କରୁଥିବା କୃଷକ ପରିବାରର ଘରକୁ ଯାଇ ଭେଟୁଥିଲେ। ଯୁବକମାନେ କହିଲେ, ନେତାମାନେ ଭୋଟ ମାଗିବା ପାଇଁ ଆସନ୍ତି, ବିଜୟ ଅନ୍ନା ବିପଦରେ ଆସନ୍ତି। ନେତାମାନେ ଭୋଟ ମାଗିବା ପାଇଁ ଆସନ୍ତି, ବିଜୟ ବିପଦ ପଡ଼ିଲେ ଆସନ୍ତି। ନା ରେଡି, ସ୍ୱାଭିମାନର ସ୍ୱର। 2023 ମସିହାରେ ଲିଓ ଫିଲ୍ମର ନା ରେଡି ଗୀତ କେବଳ ଡ୍ୟାନ୍ସ ନମ୍ବର ନଥିଲା ଦର୍ଶକ ବନ୍ଧୁ। କଲେଜ କ୍ୟାଣ୍ଟିନରୁ କୋଚିଂ ସେଣ୍ଟର ଯାଏ ପିଲାମାନେ ଏଇ ଗୀତ ଗାଉଥିଲେ, "ନାନ୍ ରେଡି ଅନ୍ ଭରବା, ନନ୍ ରେଡି, ମୁଁ ପ୍ରସ୍ତୁତ ଆସିବା ପାଇଁ।" ଏ ଗୀତର ଓଡ଼ିଆ ଅର୍ଥ ହେଉଛି ଏଇଆ। ବେକାରୀ, ଦୁର୍ନୀତି, ନିଶା ବିରୁଦ୍ଧରେ ଏଇଟି ଥିଲା ଯୁବକମାନଙ୍କର ଯୁଦ୍ଧ ଘୋଷଣା ଏବଂ ଏ ଗୀତ ଯୁବକମାନଙ୍କୁ ଉତ୍ସାହିତ କରୁଥିଲା। ଯୁବକମାନେ ତାଙ୍କୁ ବିଶ୍ୱାସ କରୁଥିଲେ ଏବଂ ବିଶ୍ୱାସର କାରଣ ଥିଲା ସେ ସେଇଭଳି ଫିଲ୍ମ ସବୁ ତିଆରି କରୁଥିଲେ। କଥା ନୁହେଁ, କାମ। ଡିଏମକେ, ଏଆଇଡିଏମକେ ମନ୍ତ୍ରୀମାନେ ଜେଲ ଯାଉଥିଲେ, ଶିକ୍ଷକମାନଙ୍କର ଚାକିରି ବିକ୍ରି ହେଇଯାଉଥିଲା। ସେହି ସମୟରେ ବିଜୟ ଘୋଷଣା କଲେ, ମୁଁ ଆଜି ଯାଏ ଗୋଟିଏ ଟଙ୍କା କେବେ ଲାଞ୍ଚ ନେଇନି, ଆଗକୁ ବି କେବେ ଲାଞ୍ଚ ନେବି ନାହିଁ। ଇନକମ୍ ଟ୍ୟାକ୍ସ ତାଙ୍କ ଘର ରେଡ୍ କଲା, କିନ୍ତୁ କିଛି ମିଳିଲାନି। ଯୁବକମାନେ କହିଲେ, ଏ ହେଉଛନ୍ତି ଅସଲି ହିରୋ। ପରିବାରବାଦ ବିରୁଦ୍ଧରେ ବିଜୟଙ୍କର ଯୁଦ୍ଧ ଘୋଷଣା ତାଙ୍କୁ ମଧ୍ୟ ଆଗକୁ ନେଇଥିଲା। ଷ୍ଟାଲିନଙ୍କର ପୁଅ ମନ୍ତ୍ରୀ, ନାତି ପୋଷ୍ଟରରେ। ବିଜୟ କିନ୍ତୁ ନିଜ ବାପା ଏସ୍ ଏ ଚନ୍ଦ୍ରଶେଖରଙ୍କୁ ଦଳଠାରୁ ଦୂରେଇ ରଖୁଥିଲେ। କହୁଥିଲେ, ଏଇଟା ମୋ ଦଳ, ମୋ ପରିବାରର ନୁହେଁ। ଯୁବକଙ୍କ ମନରେ ଏଇଭଳି ଏକ ଧାରଣା ଆସିଲା ଯେ ବିଜୟ ଆମ ପାଇଁ ଆସିଛନ୍ତି, ପୁଅ ନାତି ପାଇଁ ଆସିନାହାନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, କରୁଣାନିଧି, କରୁଣାନିଧିଙ୍କ ପରେ ଷ୍ଟାଲିନ, ଷ୍ଟାଲିନଙ୍କ ପରେ ତାଙ୍କ ପୁଅ। ଏମାନେ ବଂଶବାଦକୁ କିଭଳି ଉତ୍ସାହିତ କରନ୍ତି। ଜାତି, ଧର୍ମ, ରାଜନୀତିରୁ ଦୂରରେ ରହିବା ପାଇଁ ବିଜୟ ସବୁବେଳେ ଚେଷ୍ଟା କରୁଥିଲେ। 2023 ମସିହାରେ ସନାତନ ଧର୍ମକୁ ନେଇ ବିବାଦ ହେଲା। ଉଦୟନିଧି, ଯେ ହେଉଛନ୍ତି ଷ୍ଟାଲିନଙ୍କର ପୁଅ, ସେ ହିନ୍ଦୁମାନଙ୍କ ପାଇଁ ଏକ ବାର୍ତ୍ତା ଦେଲେ। ବିଜୟ ଚୁପ୍ ରହିଲେ। ସେ କହିଲେ, ମୋ ଧର୍ମ ହେଉଛି ମାନବିକତା, ମୋ ଜାତି ହେଉଛି ମୁଁ ଭାରତୀୟ। ଦଳିତ ପିଲା ବି ଖୁସି, ସଂଖ୍ୟାଲଘୁ ପିଲା ବି ଖୁସି ହେଲେ ଯେ ସନାତନ ଧର୍ମ ବିରୁଦ୍ଧରେ ବିଜୟ କୌଣସି ମତ ରଖିଲେ ନାହିଁ, ଯାହାଦ୍ୱାରା ସଂଖ୍ୟାଧିକ ହିନ୍ଦୁ ଆଘାତ ପାଇବେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମକୁ କେଉଁ ଢଙ୍ଗରେ ସମାଲୋଚନା କରୁଥିଲେ ଉଦୟନିଧି, ଆପଣମାନେ ଜାଣିଛନ୍ତି। ସନାତନ ଧର୍ମକୁ ସେ ମ୍ୟାଲେରିଆ ସହିତ, ଡେଙ୍ଗୁ ସହିତ ତୁଳନା କରୁଥିଲେ। ଗୋଟିଏ ସ୍ୱଚ୍ଛ ମଣିଷର ଭାବମୂର୍ତ୍ତି ବିଜୟଙ୍କ ପାଖରେ ଦେଖାଗଲା, ଯେତେବେଳେ ସେ କହିଲେ ଯେ ମୋ ପାଖରେ ଟଙ୍କାର ଲୋଭ ନାହିଁ। 2024 ମସିହାରେ ରାଜନୀତିକି ଆସିବା ପୂର୍ବରୁ ସେ ଗୋଟିଏ ଫିଲ୍ମ ପାଇଁ 100 କୋଟି ଟଙ୍କା ନେଉଥିଲେ। ଦଳ ଗଢ଼ିବାର ନିଶା ତାଙ୍କ ମୁଣ୍ଡ ଭିତରକୁ ଆସିଲା ଏବଂ ସେ ଘୋଷଣା କଲେ, ମୁଁ ଆଉ ସିନେମା କରିବି ନାହିଁ, ଲୋକଙ୍କର ସେବା ହିଁ ମୋର ସବୁଠାରୁ ବଡ଼ ପାରିଶ୍ରମିକ। ଯୁବକମାନଙ୍କ ଭିତରେ ଏଇ ଧାରଣା ହେଲା ଯେ ସେ କୋଟି କୋଟି ଟଙ୍କା ଛାଡ଼ି ଆମର ସେବା କରିବା ପାଇଁ ଆସିଛନ୍ତି, ଚୋରି କରିବା ପାଇଁ ନୁହେଁ। କାରଣ ଚୋରି କିଭଳି ନେତାମାନେ କରନ୍ତି, ସେ କଥା ଲୋକମାନେ ଦେଖୁଥିଲେ। ବିଜୟ ଯେତେବେଳେ ତାଙ୍କ କାମ ପାଇଁ ଗୋଟିଏ ଫିଲ୍ମରୁ 100 କୋଟି ଟଙ୍କା ପାଉଛନ୍ତି ଏବଂ ସେ 100 କୋଟି ଟଙ୍କା ପାଇଁ ଆଉ ସେ ଫିଲ୍ମ କରୁନାହାନ୍ତି, ସେତେବେଳେ ଲୋକଙ୍କ ଭିତରେ ଧାରଣା ହେଲା ଯେ ବିଜୟ ଲାଞ୍ଚ ନେବେ ନାହିଁ, ଦୁର୍ନୀତି କରିବେ ନାହିଁ। ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ତାଙ୍କ ଫ୍ୟାନ୍ କ୍ଲବର ସଦସ୍ୟ ଜଣେ ସ୍ଥାନୀୟ ନେତାଙ୍କୁ ମାଡ଼ ମାରିଲେ। ବିଜୟ ସଙ୍ଗେ ସଙ୍ଗେ ଭିଡ଼ିଓ ଜାରି କଲେ, ମୋ ନାଁରେ କେହି ଗୁଣ୍ଡାଗିରି କରିବେ ନାହିଁ, ସେ ଯିଏ କରିବେ ସେ ମୋର ଲୋକ ନୁହନ୍ତି। ସେଇ ସଦସ୍ୟକୁ ସଂଗଠନରୁ ବାହାର କରିଦିଆଗଲା। ଲୋକେ ଦେଖିଲେ ସେ ଭୁଲକୁ ଲୁଚଉନାହାନ୍ତି, ଦଣ୍ଡ ଦଉଛନ୍ତି। ତାଙ୍କ ଜୀବନଶୈଳୀ କିଭଳି ସାଧାରଣ ଆପଣ ଦେଖିପାରୁଥିବେ। କୋଟିପତି ହେଲେ ବି ସେ ସାଧାରଣ ଧଳା ସାର୍ଟ ପିନ୍ଧନ୍ତି, ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି, କାର ବଦଳରେ ସ୍କୁଟିରେ ବେଳେବେଳେ ବୁଲନ୍ତି। ଇନଷ୍ଟାଗ୍ରାମରେ ଦାମୀ ଘଡ଼ି ଏବଂ ଗାଡ଼ି ସେ କେବେ ହେଲେ ସେଭଳି ଫଟୋଚିତ୍ର ଛାଡ଼ନ୍ତି ନାହିଁ। ରକ୍ତଦାନ କରୁଥିବାର ଫଟୋ ଦେଖାନ୍ତି। ଯୁବକମାନଙ୍କ ଭିତରେ ଧାରଣା ସୃଷ୍ଟି ହେଲା, ଏ ହେଉଛନ୍ତି ଆମ ଭାଇ। ଦର୍ଶକ ବନ୍ଧୁ, ଯୁବକମାନେ ବିଜୟଙ୍କୁ ବିଶ୍ୱାସ କଲେ, କାରଣ ସେ ଭୋଟ ପୂର୍ବରୁ ନୁହେଁ, ବିପଦ ବେଳେ ତାଙ୍କ ପାଖରେ ପହଞ୍ଚୁଥିଲେ। ସେ ସ୍ୱଚ୍ଛ ରହିଲେ, କାରଣ ତାଙ୍କ ପାଇଁ କ୍ଷମତା ଲକ୍ଷ୍ୟ ନୁହେଁ ବୋଲି ଏକ ଧାରଣା ସୃଷ୍ଟି କରିପାରିଲେ। ଲୋକଙ୍କ ଭରସା ହିଁ ମୋର ପୁରସ୍କାର, ଏକଥା ସେ ଲୋକଙ୍କ ଭିତରେ ପୂରେଇ ଦେଲେ। ବିଜୟଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ରୋଚକ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ମିଡିଆ ଠାରୁ ସେ ଦୂରରେ ରୁହନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ନେତାମାନେ ଅନେକ ସଭା କରୁଥିଲେ, ଶହ ଶହ ସଭା କରିଛନ୍ତି, କିନ୍ତୁ ବିଜୟଙ୍କର ସଭା ସଂଖ୍ୟା କମ୍ ଥିଲା। ଟିଭି ଇଣ୍ଟରଭ୍ୟୁ ପୁରାପୁରି କମ୍, ବିରଳ ଇଣ୍ଟରଭ୍ୟୁ କିଛି ଥାଇପାରେ, କିନ୍ତୁ ଆପଣ ତାଙ୍କର ଟିଭି ଇଣ୍ଟରଭ୍ୟୁ ପାଇବେ ନାହିଁ। କିନ୍ତୁ ଷ୍ଟାଲିନଙ୍କର ବହୁତ ଇଣ୍ଟରଭ୍ୟୁ ପାଇବେ। ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟ ସେ ସଭାରେ କହୁଥିଲେ ଏବଂ ଅନ୍ୟ ନେତାମାନେ ବହୁ ସମୟ ଭାଷଣ ଦେଉଥିଲେ। କମ୍ କଥା କହି ଲୋକଙ୍କର ହୃଦୟ ଜିତିବା କ୍ଷେତ୍ରରେ ବିଜୟଙ୍କର ଗୋଟିଏ ବଡ଼ ଭୂମିକା ଥିଲା ଲୋକଙ୍କୁ ପାଖକୁ ନେବା ପାଇଁ। ଦର୍ଶକ ବନ୍ଧୁ, ନିଜ ସରଳପଣିଆ ସେ ଲୋକଙ୍କୁ ଦେଖାଉଥିଲେ ଏବଂ ବିଶ୍ୱାସ ଦଉଥିଲେ ଯେ ମୁଁ ରାଜନୀତିକୁ ଟଙ୍କା ପାଇଁ ଆସିନାହିଁ, କାରଣ ମୁଁ ଗୋଟିଏ ଫିଲ୍ମରୁ 100 କୋଟି ଟଙ୍କା ପାଇପାରିବି। ଅନ୍ୟ ପକ୍ଷରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଅବସ୍ଥା କ'ଣ ଥିଲା ଦର୍ଶକ ବନ୍ଧୁ? ଷ୍ଟାଲିନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର କାହାଣୀ ସବୁ ସାମ୍ନାକୁ ଆସିଲା। ଦୁର୍ନୀତିକୁ କିଭଳି ଘଣ୍ଟ ଗୋଡ଼ା ଯାଉଛି, କିଭଳି ପରିବାରବାଦ ଚାଲିଛି, କିଭଳି କେବଳ ଗୋଟିଏ ପରେ ଗୋଟିଏ ବର୍ଷ, 5 ବର୍ଷରେ ଥରେ ଗୋଟିଏ ସମୟ ଆସୁଛି, ଯେଉଁ ସମୟରେ ବଂଶବାଦକୁ ଆମେ ଉତ୍ସାହିତ କରୁଛେ। 60 ବର୍ଷର ଇତିହାସକୁ ଯଦି ତାମିଲନାଡୁର ଦେଖାଯାଏ, ତାହେଲେ ସେ ଇତିହାସ ହେଉଛି ବଂଶବାଦର ଇତିହାସ, ବ୍ୟକ୍ତି ପୂଜାର ଇତିହାସ। ଗଣତନ୍ତ୍ରକୁ କିଭଳି ଫୁ କରି ଦିଆଯାଏ, କିଭଳି ଲୋକଙ୍କ କଥାକୁ ସାମ୍ନାକୁ ନ ଆଣି କିଭଳି ନେତାମାନେ ପରସ୍ପର ବିରୁଦ୍ଧରେ ଭାଷଣ ଦିଅନ୍ତି, ଲୋକଙ୍କୁ ତତାନ୍ତି ଏବଂ ରିଅଲ ଇସ୍ୟୁ ଠାରୁ ଦୂରେଇ ଯାଆନ୍ତି। ବିଜୟ ଜିତିଲେ କାହିଁକି ଯଦି ଆପଣ ମୋତେ ପଚାରିବେ, ତାର ସ୍ପଷ୍ଟ ଉତ୍ତର ହେଉଛି ସେ ଯୁବକମାନଙ୍କ ପାଇଁ ଭରସା ସାଜିଲେ। ସେ ଚାକିରି କଥା ବାରମ୍ବାର କହିଲେ, ନିଯୁକ୍ତି କଥା ବାରମ୍ବାର କହିଲେ, ଦୁର୍ନୀତିମୁକ୍ତ ବ୍ୟବସ୍ଥା କଥା ବାରମ୍ବାର କହିଲେ। ଆଜିକାଲି ଅନେକ ନେତା ଅଛନ୍ତି ଯେଉଁମାନେ ନିଜ ବୟସ ଅନୁସାରେ କଥା କହୁଛନ୍ତି, ଅର୍ଥାତ୍ ସେମାନେ 25 ବର୍ଷ, 30 ବର୍ଷ, 35 ବର୍ଷ, 40 ବର୍ଷର ପିଲାମାନଙ୍କର କଥାକୁ ବୁଝିପାରୁନାହାନ୍ତି। ଗୋଟିଏ ପିଲା ଭିତରେ କିଭଳି ଉତ୍ତେଜନା ରହିଛି, କିଭଳି ଅବସୋସ ରହିଛି, କିଭଳି ଦୁଃଖ ରହିଛି, କିଭଳି ସଂଘର୍ଷ ଚାଲିଛି, ନିଯୁକ୍ତି ନାହିଁ, ଚାକିରି ନାହିଁ, ପକେଟରେ ଟଙ୍କା ନାହିଁ, ଏକଥା କିନ୍ତୁ ନେତାମାନେ କହୁନାହାନ୍ତି। ବିଜୟ କିନ୍ତୁ କହୁଥିଲେ ନିଯୁକ୍ତିର କଥା, ପ୍ରତିଶ୍ରୁତି ଦେଉଥିଲେ ପରିବର୍ତ୍ତନ ପାଇଁ। କ'ଣ ପ୍ରତିଶ୍ରୁତି ଦେଉଥିଲେ? ଯୁବକମାନଙ୍କୁ ଭତ୍ତା ଦିଆଯିବ, ନିଯୁକ୍ତି ଉପରେ ପ୍ରାୟୋରିଟି ରହିବ, ଦୁର୍ନୀତିମୁକ୍ତ ବ୍ୟବସ୍ଥା ତିଆରି ହେବ। ଅର୍ଥାତ୍ ମୁଁ ରିଲ୍ ଲାଇଫରେ, ମୁଁ ସିନେମାରେ ଯେଉଁ କଥା କହିଛି, ମୁଁ ସେଇ କଥା ଆପଣମାନଙ୍କୁ କରି ଦେଖେଇଦେବି। ସମାଜ ସେବା ମାଧ୍ୟମରେ ସେ ରାଜନୀତିକୁ ପଶିଲେ ଆଉ ସମାଜ ସେବାକୁ ନିଜର ଏକ ବଡ଼ ଅସ୍ତ୍ର ଭାବରେ ସେ ବ୍ୟବହାର କଲେ, ଯାହାଫଳରେ ଲୋକଙ୍କ ଭିତରେ ଭରସା ତିଆରି ହେଲା। ଫ୍ୟାନ୍ କ୍ଲବ ମାଧ୍ୟମରେ ସେ ରାଜନୈତିକ ବାର୍ତ୍ତା ଦେଲେ ପରୋକ୍ଷରେ। ଆଉ ପରବର୍ତ୍ତୀ ସମୟରେ ମାତ୍ର 2 ବର୍ଷ ତଳେ ଗଢ଼ାଯାଇଥିବା ଗୋଟିଏ ରାଜନୈତିକ ଦଳ ଲୋକଙ୍କର ଭରସାର ପାତ୍ର ହେଲା। 60 ବର୍ଷ ଧରି ଚାଲିଥିବା ଇତିହାସର ପତନ ଘଟିଲା। ଏ ହେଉଛି ରାଜନୀତିର ଏକ ବଡ଼ ଅଧ୍ୟାୟ।
ଯାହା ଭାରତୀୟ ରାଜନୀତି ପାଇଁ ଅତ୍ୟନ୍ତ ପ୍ରାସଙ୍ଗିକ। ଦର୍ଶକ ବନ୍ଧୁ, ନେତାମାନେ ନେତାଗିରି କଲାବେଳେ କୋଉ କଥା ଉପରେ ଗୁରୁତ୍ୱ ଦେବେ ଏବଂ ନେତା ବନିବାର କୌଶଳ କ'ଣ, ତାହା ବିଜୟଙ୍କ ଠାରୁ ଶିଖିବା ଜରୁରୀ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।